ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶିକ୍ଷକ ବନ୍ଧୁ, ଆସନ୍ତୁ ଜାଣିବା PTM ବୈଠକ ପରେ ରିପୋର୍ଟିଂ ଫର୍ମାଟ୍ରେ ଫିଡ଼ବ୍ୟାକ୍ ଫ୍ରମ୍ SMC members କିପରି ପୂରଣ କରିବେ। PTA ବୈଠକର SOP ଅନୁସାରେ କାର୍ଯ୍ୟସୂଚୀରେ ଥିବା ବିଷୟବସ୍ତୁ ଗୁଡ଼ିକ ସମସ୍ତ ଆଲୋଚନା କରିସାରିବା ପରେ 14 ନମ୍ବର ପଏଣ୍ଟରେ ଥିବା ପଏଣ୍ଟକୁ ଟିକେ ଲକ୍ଷ୍ୟ କରନ୍ତୁ। ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। ଏହି ପ୍ରସ୍ତାବ ପାଇଁ ଏକ ଫର୍ମାଟ୍ ରହିଛି। ଏହି ଫର୍ମାଟ୍ ଉପରେ ଲକ୍ଷ୍ୟ କରନ୍ତୁ। ଇଏ ସ୍କୁଲ ଲେବୁଲ୍ ଫର୍ମାଟ୍ ପ୍ରତି PTA ବୈଠକ ପରେ ଦିଆଯାଏ, ଆପଣମାନେ ଜାଣିଛନ୍ତି। କିନ୍ତୁ ତଳେ ଥିବା କି feedback receive from parents and SMC SMDC members, ଏଇଠି କ'ଣ ଫିଡ଼ବ୍ୟାକ୍ ଦେବେ ମୁଁ ଆପଣଙ୍କୁ କହୁଛି। ପ୍ରଥମରୁ ସେଇ ଫର୍ମର ଫର୍ମାଟ୍ରୁ ଯାହା ଅଛି, ସ୍କୁଲର ନାମ, UDISE code, ହେଡ଼ମାଷ୍ଟରଙ୍କ ନାମ, କଣ୍ଟାକ୍ଟ ନମ୍ବର ଆଉ ଆଟେଣ୍ଡାନ୍ସ, ଷ୍ଟୁଡେଣ୍ଟ ପ୍ୟାରେଣ୍ଟସ୍ମାନଙ୍କର ତାଙ୍କ ସଂଖ୍ୟାଟି ଲେଖିଦେବେ ଯେ କ୍ଲାସ୍ ୱାଇଜ୍ ବଏଜ୍ ଗାର୍ଲ କେତେ ପଞ୍ଜୀକୃତ ଅଛନ୍ତି ଆଉ ମିଟିଂରେ କେତେ ପିତାମାତା ଆସିଛନ୍ତି, କେଉଁ କ୍ଲାସ୍ର ଅଭିଭାବକ ମା କିମ୍ବା ବାପା ଆସିଛନ୍ତି ଲେଖିକି ଦେଇଦେବେ। ଡାହାଣକୁ ରହିଛି number of SMC SMDC member। ସେହି ଅଭିଭାବକଙ୍କ ମଧ୍ୟରୁ SMC SMDCରେ କେଉଁମାନେ ରହିଛନ୍ତି ଲେଖିବେ ସଂଖ୍ୟା ହିସାବରେ। ଡାହାଣକୁ ଜଣେ ସହକାରୀ ଶିକ୍ଷକଙ୍କର ସିଗ୍ନେଚର୍ ରହିବ। ତଳୁ ଉପରକୁ ସିଗ୍ନେଚର୍ଟା କରିଦେବେ। ତାପରେ ତଳକୁ ଏଠି ଫିଡ଼ବ୍ୟାକ୍ରେ ଦେବେ। ଫିଡ଼ବ୍ୟାକ୍ରେ କ'ଣ ଦେବେ ଟିକେ ସୂଚନା ଟିକେ ଦେଖନ୍ତୁ। ଫିଡ଼ବ୍ୟାକ୍ର ବା ମତାମତର ଶ୍ରେଣୀଭୁକ୍ତ ବା କ୍ୟାଟେଗୋରୀ ଗୁଡ଼ିକ ଆଗେ ବୁଝିବା। ଅଭିଭାବକଙ୍କ ମତାମତକୁ ମୁଖ୍ୟତଃ 4ରୁ 5ଟି ବିଷୟରେ ଭାଗ କରିଦିଅନ୍ତୁ। ଗୋଟିଏ ହେଲା ଶିକ୍ଷା ଓ ପାଠପଢ଼ା, ଏକାଡେମିକ୍ ପ୍ରୋଗ୍ରେସ୍ ଆଣ୍ଡ ଲର୍ଣ୍ଣିଂ ସମ୍ବନ୍ଧରେ ହୋଇପାରେ। ସ୍କୁଲ ପରିବେଶ ଏବଂ ଭୌତିକ ସୁବିଧା, ଇନଫ୍ରାଷ୍ଟ୍ରକ୍ଚର ଏବଂ ଫେସିଲିଟି ସମ୍ବନ୍ଧରେ ହୋଇପାରେ। ମଧ୍ୟାହ୍ନ ଭୋଜନ ଓ ସ୍ୱାସ୍ଥ୍ୟ, ଯେଉଁଟାକି MDM and health hygiene ସମ୍ବନ୍ଧରେ ହୋଇପାରେ। ଛାତ୍ରଛାତ୍ରୀଙ୍କ ଆଚରଣ ଓ ଶୃଙ୍ଖଳା, ବିହେଭିଅର ବା ଡିସିପ୍ଲିନ୍ ଉପରେ ହୋଇପାରେ। ଅନ୍ୟାନ୍ୟ ସୁଝାବ ବା ଜେନେରାଲ ସଜେସନ୍ ହୋଇପାରେ। ରିପୋର୍ଟିଂ ଫର୍ମାଟ୍ରେ ରିପୋର୍ଟ ଦେବା ପାଇଁ କିଛି ସାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଲକ୍ଷ୍ୟ କରନ୍ତୁ। କି feedback receive from members and parents, ବିଷୟ ବା କ୍ୟାଟେଗୋରୀ ଅନୁସାରେ ଦେବେ ଅଭିଭାବକମାନଙ୍କର ମତାମତ। ପ୍ରଥମେ ଦେଖନ୍ତୁ, ଶିକ୍ଷା ଓ ପାଠପଢ଼ା, ଏକାଡେମିକ୍ କ୍ଷେତ୍ରରେ ଫିଡ଼ବ୍ୟାକ୍ କ'ଣ ଦେଇପାରିବେ। ଗଣିତ ଓ ଇଂରାଜୀ ବିଷୟରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତିରିକ୍ତ କ୍ଲାସ୍, ରିମେଡ଼ିଆଲ କ୍ଲାସ୍ କରାଯାଉ। ନେକ୍ସଟ କ'ଣ ଅଛି? ଭୌତିକ ସୁବିଧା ସମ୍ବନ୍ଧରେ, ଇନଫ୍ରାଷ୍ଟ୍ରକ୍ଚର ସମ୍ବନ୍ଧରେ କିଛି ଫିଡ଼ବ୍ୟାକ୍ ଦେଇପାରିବେ। ସ୍କୁଲରେ ପାନୀୟ ଜଳ ସୁବିଧା ପାଇଁ ଆଉ ଗୋଟିଏ ଆକ୍ୱାଗାର୍ଡ଼ କିମ୍ବା ଫିଲ୍ଟରର ଆବଶ୍ୟକତା ରହିଛି। ଶୌଚାଳୟ ନିମନ୍ତେ ସଫେଇ ପ୍ରତି ଅଧିକ ଧ୍ୟାନ ଦିଆଯାଉ। ମଧ୍ୟାହ୍ନ ଭୋଜନ ବା MDM and nutrition ସମ୍ବନ୍ଧରେ ଫିଡ଼ବ୍ୟାକ୍ ଦିଆଯାଇପାରେ। ମଧ୍ୟାହ୍ନ ଭୋଜନର ଗୁଣବତ୍ତା ଭଲ ଅଛି, କିନ୍ତୁ ମେନୁ ଅନୁଯାୟୀ ଫଳ, ଅଣ୍ଡା ଦେବା ନିଶ୍ଚିତ କରାଯାଉ। ଉପସ୍ଥାନ ଏବଂ ଶୃଙ୍ଖଳା, ଯେଉଁଟାକି ଆଟେଣ୍ଡାନ୍ସ ଏବଂ ଡିସିପ୍ଲିନ୍ ସମ୍ପର୍କରେ, କେତେକ ଛାତ୍ରଛାତ୍ରୀ ବିଳମ୍ବରେ ସ୍କୁଲ ଆସୁଥିବାରୁ ଅଭିଭାବକମାନଙ୍କୁ ସଚେତନ କରାଗଲା। ପୋଷାକ ବା ୟୁନିଫର୍ମର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାକୁ ନିଷ୍ପତ୍ତି ନିଆଗଲା। ସାଧାରଣ ସୁଝାବ ବା ଜେନେରାଲ ସଜେସନରେ ଫିଡ଼ବ୍ୟାକ୍ ଦିଆଯାଇପାରେ। କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସପ୍ତାହରେ ଗୋଟିଏ ସ୍ୱତନ୍ତ୍ର କ୍ଲାସ୍ କରାଯାଉ। ଏହି ଫିଡ଼ବ୍ୟାକ୍ ଗୁଡ଼ିକ ଲେଖିବା ପୂର୍ବରୁ, ଏହି ଫିଡ଼ବ୍ୟାକ୍ରେ ସ୍ଥାନ ଦେବା ପୂର୍ବରୁ ପ୍ରଥମେ କ'ଣ କରିବେ? 14 ନମ୍ବର ପଏଣ୍ଟରେ ଥିବା ପ୍ରସଙ୍ଗକୁ ଆଲୋଚନା କରିବେ। ଆଲୋଚନା କରିସାରିବା ପରେ ରିଜଲ୍ୟୁସନରେ ଲେଖିବେ। 14 ନମ୍ବର ପଏଣ୍ଟରେ ଯେଉଁ ଅଭିଭାବକଙ୍କ ଠାରୁ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ, ସେଇଟାରେ ପ୍ରଥମେ ସ୍ଥାନ ଦେବେ। ସ୍ଥାନ ଦେଇସାରିବା ପରେ ଯାଇ ସେ ଫର୍ମରେ ପୂରଣ କରିବେ। ଯାହା ସେଠି ସ୍ଥାନିତ କରିଥିବେ, ସେ ଅନୁସାରେ ପୂରଣ କରିବେ। ଆଶା କରେ PTM ବୈଠକ ପରେ ଫିଡ଼ବ୍ୟାକ୍ ଫର୍ମରେ କିପରି ଫିଡ଼ବ୍ୟାକ୍ ଦେବେ ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ମନେ ହେଉଥାଏ, ଆମ ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଫଳରେ ଏଇଭଳି ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।